ଗଲା କୁଆଡେ? ଓ, କର୍ତ୍ତବ୍ୟନିଷ୍ଠ ଅଫିସର ତ ନିଶ୍ଚୟ ଫିଲ୍ଡରେ ଥିବେ। ହେଲେ ମୋ ଫୋନ ଉଠଉନାହାନ୍ତି କାହିଁକି?
ନାଇଁ ସାର୍, କଥା କଣ କି?
କଣ କୋଉ ମର୍ଡର କେସରେ ଆସାମୀକୁ ଗିରଫ କରିବାକୁ ଯାଇଛନ୍ତି ନା କୋଉ କଳା ବଜାରୀକୁ ଆରେଷ୍ଟ କରିବାକୁ ଯାଇଛନ୍ତି? ଆରେ ନାଇଁ ସାର୍, ନାଇଁ ସାର୍, କଣ ହଉଛ? ମୁଁ ପରା ପଚାରୁଛି, ଇନ୍ସପେକ୍ଟର କୋଉଠି ଅଛନ୍ତି?
Sir, sir.
ଆରେ, କାହିଁ ଡାକୁଛ? ଆରେ, ଯଦି କିଏ ଡାକୁଛନ୍ତି, ତାକୁ ତମେ କହିଦିଅ ସାର୍ ଭିତରେ ଡ୍ୟୁଟି କରୁଛନ୍ତି।
ସାର୍।
ଓ ଇଡିଆଟ! ବାରମ୍ବାର କହିଛି, କ୍ଲାସ କଲା ବେଳେ ଜମା ପାଟି କରିବ। ଆରେ, ମାଉସ କଷାଟା ବିଡ଼ା ହେଇଯିବ, ଆଉ ତା ନହେଲେ ବିଲେଇ ଖାଇଦେବ। ଗୋଟେ କାମ କର, ତାକୁ ତମେ କହିଦିଅ ସେ ପରେ ଆସିବେ।
ତମେ ଏଠାକୁ ଆସିବ ନା ମୁଁ ବାଧ୍ୟ ହୋଇ ଭିତରକୁ ଯିବି?
ସାର୍, ଏସପି ସାର୍ ଆସୁଛନ୍ତି, ଶୀଘ୍ର ଆସନ୍ତୁ।
ମଲା ମଣିଷ ପୁରା ସଡନ ମାଡ଼ି ଆସିଲା ନା, ମୋ ନାଁରେ କିଏ ଗୋଟେ କମ୍ପ୍ଲେନ ଦେଇ। ସାର୍।
କଣ ଇନ୍ସପେକ୍ଟର, ଭିତରେ କି ଡ୍ୟୁଟି ଚାଲିଥିଲା?
ସାର୍, କଥା କଣ କି ସାର୍, ଲାଟିନ ଭିତରେ ଥିଲି। କାଲି ବାହାଘର ଭୋଜି ଖାଇ ଦି ମୁହାଁ ପିଟି ଯାଇଛି ସାର୍, କୋଉ ସିଟରେ ବସି ଯାଉଛି।
ତମ ଚେହେରା ଆଉ ଅଙ୍ଗଭଙ୍ଗୀ କହୁଛି ତମେ ନିଶ୍ଚୟ ମଦ ପିଇଛ।
ମଦ? ଛି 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 ଛି, ନାଇଁ ସାର୍, ନାଇଁ, ମୋ ବୋଉଟା ସାର୍। ମଦ ତ ମଦ, ମଦ ଦେଖିଲେ ମତେ ବାନ୍ତି ଲାଗେ।
ଚୁପ୍ କର। ମୁଁ ଛୋଟ ଛୁଆ ନୁହେଁ ଇନ୍ସପେକ୍ଟର ଲଖନ, ତମେ ମତେ ନାନା ବାୟା ଗପ କହି ବୁଝେଇଦବ। ତମ ପାଟିରୁ ଏବେ ବି ମଦର ଗନ୍ଧ ବାହାରୁଛି, ଅଥଚ ତମେ କହୁଛ କଣ ନା ମଦ ଦେଖିଲେ ତମକୁ ବାନ୍ତି ଲାଗେ। ପୋଲିସ ଇନ୍ସପେକ୍ଟର ତମକୁ କିଏ ଗଲା କେଜାଣି?
ସାର୍, ଆପଣ ଏଥରକ ମତେ କ୍ଷମା କରିଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ ଆପଣ।
ଇନ୍ସପେକ୍ଟର ଲଖନ, ତମେ ଥାନାରେ ଜଏନ୍ କରିବା ପରଠାରୁ ଏଠିକାର କଳା ବଜାରୀ ବଢି ଯାଇଛି।
ସାର୍।
ବଳାତ୍କାରୀ, ଲୁଣ୍ଠନ, ଚୋରି, ଡକାୟତି ହୁ ହୁ ହୋଇ ବଢି ଚାଲିଛି। କଣ କରୁଛ ତମେ? ଡ୍ୟୁଟି କରିବାର ଇଚ୍ଛା ଅଛି ନା ସସ୍ପେଣ୍ଡ ହୋଇ ଘରେ ବସିବ?
ନାଇଁ ସାର୍, ନାଇଁ, ଡ୍ୟୁଟି କରିବି ସାର୍, ଡ୍ୟୁଟି କରିବି।
ଇନ୍ସପେକ୍ଟର, ତମକୁ ମୋର ଲାଷ୍ଟ ୱାର୍ଣ୍ଣିଂ। ୟା ପରେ ୱାର୍ଣ୍ଣିଂ ନୁହେଁ, ଡାଇରେକ୍ଟ ଆକ୍ସନ ଆସୁଛି।
ଅୟୋ ବିପ୍ଳବ ବାବୁ, ଆରେ କେତେ ଦିନ ପୋଲିସ ଚାକିରି କଲେ ତମ ମୁଣ୍ଡରେ ହେଜ ବସିବ। ଆରେ, ବୁଢ଼ା ଆସିବା ଖବରଟା ତମେ ଯଦି ମତେ କହିଦେଇଥାନ୍ତ, ଆରେ ତାହେଲେ ମୁଁ ଗୋଟେ ବୁଦ୍ଧି କିଛି କରିଥାନ୍ତି ନା ନାହିଁ?
ସାର୍, ମୁଁ ଭାବୁଛି ଆପଣଙ୍କ ଭଳି ଲୋକ ଏ ଡିପାର୍ଟମେଣ୍ଟ ପାଇଁ ଆଦୌ ଠିକ ନୁହେଁ। ଆପଣ ଇନ୍ସପେକ୍ଟର ନୁହନ୍ତି ତ ଲୋକେ କହୁଛନ୍ତି ମାଫିଆ ଆଉ ଦଲାଲ। ମୋ ମତରେ ଆପଣ ସସ୍ପେଣ୍ଡ ହେଇଯିବା ଦରକାର।
କହିଲା କଣ ନା, ମୋ ମତରେ ଆପଣ ସସ୍ପେଣ୍ଡ ହେଇଯିବା। ଏଗୁଡ଼ା କିଏ ପୋଲିସ ଚାକିରି ଦେଲା କେଜାଣି? ଆରେ, ପୋଲିସ ତ କହିବ ମତେ। My name is Lakhan.